ରଘୁ, ମୋ କଥା ଶୁଣ। ଯାହା ହବାର ଥିଲା ହେଇଗଲା, ସେ ଆଉ ହକି ଖେଳିବନି। ଏ କଥା ତୁ ଯାଇକି କଲେଜରେ ଜଣେଇ ଦେଇକି ଆ।
ଆମେ ସେ କୋଚ୍ ନାଁରେ ବି କମ୍ପ୍ଲେନ୍ କରିକି ଆସିବା। ପରିବାର ବିନା ଅନୁମତିରେ ସେ କେମିତି ହକି ଟିମ୍ରେ ତାକୁ ମିଶାଇ ଦେଲେ?
ଏକଦମ ଠିକ କଥା। ଚାକିରିଟା ଚାଲିଗଲା ପରେ ସେ ବୁଦ୍ଧି ଶିଖିବ।
ନା, ତାଙ୍କୁ ଦଣ୍ଡ ଦେବାର ଅଧିକାର ଆମର ନାହିଁ। ତାଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଆମେ କିଏ? ସିଏ ତ ତାଙ୍କର କେବଳ କର୍ତ୍ତବ୍ୟ ପାଳନ କଲେ।
ଆଉ ତୋ କର୍ତ୍ତବ୍ୟ, ତୋ ସ୍ୱାମୀ ସାଙ୍ଗେ କଥା ହ, କ୍ଷମା ମାଗ, ଯାହା କରୁଛୁ କର। ଆଗ ସେ ଝିଅକୁ ତା ଭିତରୁ ବାହାର କରିବା କଥା ବାହାର କର। ତୁ ତା ନ କରି ତୁ ସେ ଖେଳ ମାଷ୍ଟର ପାଇଁ ଓକିଲାତି କରୁଛୁ।
ଭୁଲ ତାଙ୍କର ନୁହେଁ ବୋଉ, ସିଏ ଏବେ ତାଙ୍କ ଭଉଣୀ ଭଳିଆ ହେବା ପାଇଁ ଚେଷ୍ଟା କରୁଛନ୍ତି ତ, ସେଥିପାଇଁ ସେ ରାଗିଣୀକୁ ସବୁ କିଛି ଛାଡ଼ କରିଦେଇଛନ୍ତି। ଆଉ ଏବେ ସନ୍ଧ୍ୟାକୁ ବି ସେଇ ବାଟ ଦେଖାଉଛନ୍ତି।
ସାନ ଭାଉଜ, ମୁଁ ଭାବୁଛି ଆପଣ ବୋଧେ ବଡ଼ ଭାଉଜଙ୍କୁ ଚିହ୍ନି ପାରିଲେନି। ବଡ଼ ଭାଉଜ କ'ଣ, ସନ୍ଧ୍ୟା କ'ଣ, ସେ କାହାକୁ ବି କଠୋର ଭାଷାରେ କେବେ କଥାବାର୍ତ୍ତା କରନ୍ତିନି। ସେଇଥିପାଇଁ ଘରର ସବୁ ପିଲା ତାଙ୍କୁ ଭଲ ପାଆନ୍ତି। ଭଲ ପାଆନ୍ତିନି, ମାଠୁ ବେଶୀ ଭକ୍ତି ବି କରନ୍ତି।
ଯଶୋଦା କେମିତି ଏଠି ସେ କଥା ପଡ଼ିନି, ପଡ଼ିଛି ସନ୍ଧ୍ୟା କଥା, ତା ଭବିଷ୍ୟତ କଥା। ଏମିତି କେତେ ଦିନ ସେ ଘର ଭିତରେ ବନ୍ଦ କରି ଜବତ କରି ରଖିବ? କେତେ ଦିନ? ଯାହା ହେଲେ ଗୋଟେ ନିଷ୍ପତ୍ତି ନବ ନା ନାହିଁ?
ସାଇ, ତୁ ଗୋଟେ କାମ କର, ପ୍ରମିଳା ଦେବୀଙ୍କୁ ଫୋନ୍ କରିକି ଏଠିକି ଡକା।
ଆରେ, ବହୁତ ଲମ୍ବା ଆୟୁଷ ଆପଣଙ୍କର। ଏବେ ଭାଇ ଆପଣଙ୍କୁ କଲ୍ କରିବା ପାଇଁ କହୁଥିଲେ। ଆକ୍ଚୁଆଲି ଆମ ଘରେ ଗୋଟେ ଘଟଣା ଘଟିଛି ତ, ସେଥିପାଇଁ।
ପ୍ରତ୍ୟୁଷ ଆସିଥିଲା। ଏମାନେ କ'ଣ ଜାଣିଗଲେ ସେ ମୋ ପୁଅ ବୋଲି?
ପ୍ରମିଳା ଦେବୀ, ଆପଣ ଗୋଟେ କଥା ଜାଣନ୍ତି? ଗୋଟେ ସତ ଲୁଚେଇବା ପାଇଁ ମଣିଷ 100 ମିଛର ଆଶ୍ରୟ ନିଏ, କିନ୍ତୁ ଗୋଟେ ଭଲ ସମ୍ପର୍କକୁ ଗୋଟେ ମିଛ ହିଁ ଖରାପ କରିଦିଏ।
ପ୍ଲିଜ୍ ମୋତେ ଖୋଲିକି କୁହନ୍ତୁ କ'ଣ ହେଇଛି?
ପ୍ରମିଳା ଦେବୀ, ଗୋଟେ ଭୁଲଟିଏ ସନ୍ଧ୍ୟା କରିଦେଇଛି। ସେ କଲେଜ ପାଇଁ ହକି ଖେଳିଥିଲା। ବାସ୍ ଗୋଟେ ବାପା ହିସାବରେ ଏତିକି ଚାହୁଁଛି ଯେ ମୋତେ ତା ପାଇଁ ଆପଣ କ୍ଷମା କରିଦିଅନ୍ତୁ। ଏ ଭୁଲ ଯେମିତି ଆଉ ଆଗକୁ ନ ହଉ, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଯେତେ ଶୀଘ୍ର ସମ୍ଭବ ଆମେ ସନ୍ଧ୍ୟା ଆଉ ପ୍ରଶାନ୍ତଙ୍କର ବାହାଘର କରିଦେବା। ତିଥି ଧାର୍ଯ୍ୟ ହେବା ଯାଏଁ ସନ୍ଧ୍ୟା କିନ୍ତୁ ଆଉ କଲେଜ ଯିବନି।
ଆପଣ ମୋ କଥା ଛଡ଼େଇ ନେଲେ। ମୁଁ ବି ଠିକ୍ ଏଇ କଥା କହିବା ପାଇଁ ଆପଣମାନଙ୍କ ପାଖକୁ ଆସିଛି। ଆମେ ତାଙ୍କ ବାହାଘର କରିଦେବା।
ଶୁଣନ୍ତୁ ଆଉ ଗୋଟେ କଥା ପ୍ରମିଳା ଦେବୀ, ବାହାଘର ପରେ ସନ୍ଧ୍ୟା ଆଉ ପାଠ ପଢ଼ିବ କି ନ ପଢ଼ିବ ସେସବୁର ନିଷ୍ପତ୍ତି କେବଳ ଆପଣଙ୍କର ଆଉ ପ୍ରଶାନ୍ତଙ୍କର।
ମୁଁ ପ୍ରଶାନ୍ତ ତରଫରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ପ୍ରଶାନ୍ତ ହକିକୁ ଭଲ ପାଏନି, ତେଣୁ ଆପଣ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ଯେ ସନ୍ଧ୍ୟା ଆଉ କେବେ ହକି ଖେଳିବନି। ସନ୍ଧ୍ୟା ଆଉ ପ୍ରଶାନ୍ତ ମଝିରେ ହକି ବାଡ଼ ହଉ, ଏଇଟା ମୁଁ ଚାହେଁନି।
ମୁଁ ବି ଚାହୁଁନି।
ମାଉସୀ, କିଛି ନ କହିକି ଚୁପଚାପ ଚାଲି ଆସିଲ କାହିଁକି? ଠିକ ଅଛି, ତାଙ୍କ ଝିଅ ଘରର ନିୟମ ଭାଙ୍ଗିଛି, ସୋ ମଉସା ରାଗିଲେ। ହେଲେ ପ୍ରଶାନ୍ତଙ୍କ ମା କ'ଣ କଲେ? ସେ କେମିତି ମଉସାଙ୍କୁ ସପୋର୍ଟ କଲେ? ଆପଣଙ୍କୁ ତ ସେ ଭଲ ପରି ଲାଗନ୍ତି। ମାଉସୀ, ବାହାଘର ପରେ ପ୍ରଶାନ୍ତଙ୍କ ମା ହଉଛନ୍ତି ସନ୍ଧ୍ୟାଙ୍କର ସପୋର୍ଟ ସିଷ୍ଟମ। ତାହେଲେ ଏଇଟା କ'ଣ ହେଲା? ସପୋର୍ଟ ତ କଲେନି, ଉଲ୍ଟା ମଉସାଙ୍କୁ ଶୁଣେଇ ଦେଲେ ଯେମିତି ସନ୍ଧ୍ୟା ଆଉ କେବେ ବି ହକି ନ ଖେଳନ୍ତୁ। ଏହାର ମାନେ କ'ଣ? ପ୍ରଶାନ୍ତ ଗୋଟେ ପୁଅ ବୋଲି ତାଙ୍କର ଇଚ୍ଛା କ'ଣ ବୋଲି ପଚରାଯିବ, ଆଉ ସନ୍ଧ୍ୟା ଗୋଟେ ଝିଅ ବୋଲି ତାଙ୍କ ଇଚ୍ଛାର କିଛି ମୂଲ୍ୟ ନାହିଁ। ଇନଫ୍ୟାକ୍ଟ ସନ୍ଧ୍ୟା କ'ଣ ଚାହୁଁଛନ୍ତି ସେଇଟା କେହି ବି ଜାଣିବାକୁ ଚାହିଁଲେନି। ସନ୍ଧ୍ୟା କ'ଣ ଚାହୁଁଛନ୍ତି ସେଇଟା କ'ଣ ଇମ୍ପୋର୍ଟାଣ୍ଟ ନୁହଁ ମାଉସୀ? ପ୍ରମିଳା ଆଣ୍ଟି ତାଙ୍କ ପୁଅଙ୍କ ପାଇଁ ସାମ୍ନାକୁ ଆସୁଛନ୍ତି ନା, ସନ୍ଧ୍ୟାଙ୍କ ବୋଉଙ୍କ ହିସାବରେ ଆପଣ ବି ସାମ୍ନାକୁ ଆସିବା ଦରକାର। ତାଙ୍କ ପୁଅଙ୍କର ସ୍ୱାର୍ଥ ଜଗିକି ସେ ଯେମିତି ସନ୍ଧ୍ୟାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଆପଣ ଯଦି ସେ ଅନ୍ୟାୟକୁ ଚୁପଚାପ ସହିଯିବେ ତାହେଲେ ମୁଁ ତ କହିବି ଆପଣ ସନ୍ଧ୍ୟାଙ୍କୁ ଜନ୍ମ ଦେଇନାହାନ୍ତି, ତାକୁ କୋଉଠୁ ଗୋଟେ ଗୋଟେଇକି ଆଣିଛନ୍ତି।
ସରି, ଏଇଟା ହବାର ଥିଲା ରାଗିଣୀ, କାଲି ହେଇଥାନ୍ତା, ଆଜି ହେଇଗଲା। ଆଉ ସନ୍ଧ୍ୟା ବି ଜାଣିସାରିଥିଲା ହକି ସେ ସେଇ ପର୍ଯ୍ୟନ୍ତ ଖେଳିପାରିବ ଯୋଉ ପର୍ଯ୍ୟନ୍ତ ତା ବାପା ଜାଣିନାହାନ୍ତି। ରାଗିଣୀ, ସନ୍ଧ୍ୟା ବୋଧେ ନିଜ ମନକୁ ବୁଝେଇ ସାରିବଣି ଯେ ହକି ସହିତ ତାର ଏଇ ଏତିକି ଦିନର ହିଁ ସମ୍ପର୍କ ଥିଲା। ସେଥିପାଇଁ ମୁଁ ତତେ କହୁଛି, ତୁ ଏଥିରେ ଆଡଜଷ୍ଟ କରିଯା। ବାକି ରହିଲା ସନ୍ଧ୍ୟାକୁ ମୋର ସପୋର୍ଟ କରିବା କଥା। ମୁଁ ଆଜି ଗୋଟେ ଦିନରେ ଦି ଦି ଥର ହାରି ଯାଇଛି ରାଗିଣୀ। ନା ମୁଁ ମୋ ପୁଅକୁ ସପୋର୍ଟ କରିପାରିଲି ନା ମୋ ଝିଅକୁ। ଏଥିରେ ତୁ କହ, ମୁଁ ପ୍ରମିଳା ଦେବୀକୁ କେମିତି ଦୋଷ ଦେବି? ସେ ଯଦି ଏ ବାହାଘର ପାଇଁ ଅନୁମତି ଦେବେ ତାହେଲେ ସେ ସନ୍ଧ୍ୟାକୁ ସେ ଅନ୍ଧାର କୋଠରୀ ଭିତରୁ ବାହାରକୁ ବାହାର କରିପାରିବେ। ମୁଁ ତ ସେତିକି ବି କରିପାରିବିନି। ମୋର ତାଙ୍କ ଉପରେ ରାଗିବାର କି ଅଧିକାର ଅଛି, ତୁ କହ।
ଆରେ ତମେ ଟିକେ ଶାନ୍ତିରେ ବସୁନ।
କେମିତି ଶାନ୍ତିରେ ବସିବି? କେମିତି ଶାନ୍ତିରେ ବସିବି ମୁଁ? ମୋ ପୁଅ ଏପର୍ଯ୍ୟନ୍ତ ଘରକୁ ଫେରିନି।
ସନ୍ଧ୍ୟାର ସାମାନ୍ୟ କଥାକୁ ନେଇକି ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି, ମୋ ପୁଅ ବିଷୟରେ ଚିନ୍ତା କରୁଛନ୍ତି।
ତମ ମନରେ ଅଛି ପୁଅ ପାଇଁ ଚିନ୍ତା? ହଠାତ୍ ପୁଅ ପାଇଁ ଚିନ୍ତା କେବେଠୁ ଆରମ୍ଭ ହେଇଛି ଶୁଣିବା? ଯେତେବେଳେ ଭାଇ ସଙ୍ଗୀତକୁ ରହିବାକୁ କହି ସମସ୍ତଙ୍କୁ ଡାକିଲେ ଘରକୁ ଯିବା ପାଇଁ, କେବଳ ଦେଖିଛି ବଡ଼ ଭାଉଜ ସଙ୍ଗୀତକୁ ଛାଡ଼ିକି ଆସିବା ପାଇଁ ଚାହୁଁନଥିଲେ। ଆଉ ଜଣେ ହେଉଛି ବନି। ତମେ ସେତେବେଳେ ବଡ଼ ଭାଉଜଙ୍କୁ କ'ଣ କହିଥିଲ ମନେ ଅଛି?
ହଁ, ମୁଁ କହିଥିଲି। ମୁଁ ଭାବିଥିଲି ଡବୁ ବୁଝିଯିବ ଆଉ ଚାରୁ ବାବଦରେ ତା ନିଷ୍ପତ୍ତି ବଦଳେଇ ଦବ।
ସମସ୍ୟାଟା କୋଉଠି ଅଛି ତମେ ଜାଣିନ ରୁକ୍ମଣୀ। ତମେ ତମ ନିଜ ପୁଅକୁ ବହୁତ ଦୁର୍ବଳ ବୋଲି ଭାବି ନେଇଛ, କିନ୍ତୁ ଆମ ପୁଅ ଏତେ ଦୁର୍ବଳ ନୁହେଁ ରୁକ୍ମଣୀ, ଦୁର୍ବଳ ନୁହେଁ।
ପ୍ରଥମେ ତ କଥା ଭାଇ ଆରମ୍ଭ କଲେ ନା। ଭାଇ ଯଦି ଏମିତି କଥାବାର୍ତ୍ତା କରିନଥାନ୍ତେ, କଥା ଏତେ ବାଟ କଣ ପାଇଁ ଯାଇଥାନ୍ତା? ମୁଁ ସିନା ଆଗ ପଛ ବିଚାର କରିପାରୁନି, ହେଲେ ଭାଇ ତ ବୁଝାସୁଝା ମଣିଷ ନା। ଗୋଟେ ଭେଣ୍ଡା ପିଲାକୁ ଏମିତି ଧମକ କଣ ଭାଇ ଦବା କଥା କି?
ରୁକ୍ମଣୀ, ରୁକ୍ମଣୀ, ତୁ କେତେ ଅକୃତଜ୍ଞ କିଲୋ। ତୋ ଭାଇ ସମସ୍ତଙ୍କ ଭଲ ଚିନ୍ତା କରେ, ଆଉ ତୁ ତାକୁ ଦୋଷ ଦଉଛୁ।
ବୋଉ, କଥା କ'ଣ କି?
ଶେଖର, ତମେ ଟିକେ ଚୁପ୍ ରୁହ। ରୁକ୍ମଣୀ, ରଘୁ ଯଦି କାହା ପ୍ରତି କଠୋର ହେଇଛି, ତାହେଲେ ତା ସ୍ତ୍ରୀ ପ୍ରତି କଠୋର ହେଇଛି, ନହେଲେ ତା ଝିଅ ଝିଆରୀ ପ୍ରତି କଠୋର ହେଇଛି। ତାଙ୍କୁ ଛାଡ଼ିକି ଏ ଘରେ ସେ କାହା ପ୍ରତି କଠୋର ନିଷ୍ପତ୍ତି ନେଇଛି? ହେଲେ ତୁ ନିଜ ଦୋଷ ଘୋଡ଼େଇବା ପାଇଁ କେତେ ସହଜରେ ତା ଉପରକୁ ଆଙ୍ଗୁଠି ଉଠେଇଦେଲୁ। ପ୍ରତି କଥାରେ ତାକୁ ଦାୟୀ କରିବାଟା ତମମାନଙ୍କର ଅଭ୍ୟାସ ହେଇଗଲାଣି। ଗୋଟେ କଥା ମନେ ରଖ ରୁକ୍ମଣୀ, ସେ ତା କ୍ଷମତା ବାହାରକୁ ଯାଇକିରି ବି ତମ ସମସ୍ତଙ୍କ ଭଲ ଚିନ୍ତା କରୁଛି, ଏ ପରିବାରକୁ ସମ୍ଭାଳୁଛି, ତମମାନଙ୍କୁ ମଣିଷ କରିଛି ସେ। ଯୋଉ ବୟସରେ ତୋ ପୁଅ ଏ ପରିବାରକୁ ଦୁଶ୍ଚିନ୍ତାରେ ପକେଇକି କୋଉଠି ଯାଇକି ବୁଲୁଛି, ସେଇ ବୟସରେ ମୋ ପୁଅ ରଘୁ ତମମାନଙ୍କୁ ମଣିଷ କରିଛି, ଏ ପରିବାରକୁ ସମ୍ଭାଳିଛି। ଆଉ ଆଜି ତୁ ତାକୁ ଏହି ପ୍ରାପ୍ୟ ଦଉଛୁ? ସେମିତି କରନି ରୁକ୍ମଣୀ, ଧର୍ମଦ୍ରୋହୀ ହେଇଯିବୁ, ଧର୍ମଦ୍ରୋହୀ।
ବୋଉ, ବୋଧେ ଏଇଟା ହିଁ ମୋର ପ୍ରାପ୍ୟ। ବୋଉ, ତମେ ଯେଉଁ ମୋତେ ଏ ଘରର ଦାୟିତ୍ୱ ଦେଇଥିଲ, ବୋଧେ ମୁଁ ସେଇଟା ଠିକ୍ସେ ତୁଲେଇ ପାରିଲିନି। ସେଇଥିପାଇଁ ମୁଁ ଏ ଦାୟିତ୍ୱରୁ ଓହରି ଯାଉଛି। ଆଜିଠାରୁ ଏ ଘରର ଯାହା ବି ସବୁ ନିଷ୍ପତ୍ତି ନିଆଯିବ, ସେସବୁ ସାଇ ନେବ।
ବୋଉ, ବୋଉ, ଭାଇ ଇଏ କ'ଣ କହୁଛନ୍ତି? ଭାଇ ଥାଉ ଥାଉ ମୁଁ ଏ ଘରର ନିଷ୍ପତ୍ତି ନେବି? ମୁଁ ଏ ଘରର ମୁଖିଆ ହେବି? ନାଇଁ ବୋଉ, ଏମିତି ହେଇପାରିବନି।
ନାଇଁ ଭାଇ, ସେମିତି କୁହନି। ମୁଁ ଜାଣିଛି ତମେ ମୋ କଥାକୁ ନେଇକି ଏମିତି କହୁଛ। ଭାଇ, ଡବୁ ଏପର୍ଯ୍ୟନ୍ତ ଘରକୁ ଫେରିନି, ସେଇ କଥାକୁ ଭାବିକି ତାରି ଚିନ୍ତାରେ ମୁଁ କଣ ଗୋଟେ କହିଦେଇଛି।
ତୁ କ'ଣ କ'ଣ ସବୁ ଭାବିଛୁ ରୁକ୍ମଣୀ? ଗୋଟେ କଥା ଜାଣିଛୁ, ମୁଁ ଯଦି ସନ୍ଧ୍ୟା ବାବଦରେ ହଜାରେଟା ଭୁଲ ନିଷ୍ପତ୍ତି ନେବି ନା, ତାପରେ ବି ତା ମା ଯଶୋଦା ମୋତେ କେବେ ଦୋଷାରୋପ କରିବନି, ଦୋଷ ଦେବନି ସେ ମୋତେ କେବେ। ସେ କେବେ ବି ମୋତେ କହିବେ ନାହିଁ ଯେ ମୋ ନିଷ୍ପତ୍ତି ପାଇଁ ସନ୍ଧ୍ୟାର ଜୀବନଟା ନଷ୍ଟ ହେଇଗଲା। ଆଉ ଗୋଟେ କଥା ଜାଣିଛୁ, ମୁଁ ଯଦି ସଙ୍ଗୀତ ବାବଦରେ ଗୋଟେ ବି ଭୁଲ ନିଷ୍ପତ୍ତି ନେବି, ତାହେଲେ କଥା ଉଠିବ ଯେ ସଙ୍ଗୀତ ତ ମୋ ନିଜ ରକ୍ତର ନୁହେଁ, ମୁଁ ତା ପ୍ରତି ଏମିତି କେମିତି ଭୁଲ କରିପାରିଲି। ଆଜିଠାରୁ ତମମାନେ ତମ ପିଲାମାନଙ୍କ ଦାୟିତ୍ୱ ନିଜେ ନିଅ। ମୁଁ ବୋଧେ ଦାୟିତ୍ୱ ନେବା ପାଇଁ ଯୋଗ୍ୟ ନୁହେଁ।
ତମେ ଯଦି ଘରର ମୁଖିଆ ହେଇ ଏ ଘର ପାଇଁ ନିଷ୍ପତ୍ତି ନେବାର ଯୋଗ୍ୟ ନୁହେଁ, ତାହେଲେ ଚାବି ରଖିବାର ଯୋଗ୍ୟତା ମୋ ପାଖରେ ନାହିଁ। ଏ ଦାୟିତ୍ୱରୁ ମୁଁ ଓହରି ଯିବାକୁ ଚାହୁଁଛି।
ରଘୁ, ଯଶୋଦା, ତମେ ଦି ଜଣ ସେମିତି କରନି। ତମ ଦି ଜଣଙ୍କ ବିନା ଏ ପରିବାର ଆଗକୁ ବଢି ପାରିବନି। ଆମେ ସମସ୍ତେ ତମ ଦି ଜଣଙ୍କ ଉପରେ ନିର୍ଭର ହେଇକି ଅଛୁ।
ଭାଉଜ, ଭାଇ, ତମମାନେ ଏମିତି କୁହନି। ତମମାନେ ଯଦି ଏମିତି କହିବ, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ିକି ପଳେଇବି। ତମମାନଙ୍କ ଜାଗା ନେବା ପାଇଁ ମୋର ଯୋଗ୍ୟତା ହେଇନି। ବରଂ ତା ପୂର୍ବରୁ ମୁଁ ମରିଯିବା ପାଇଁ ପସନ୍ଦ କରିବି।
ବଡ଼ ବାପା, ଏ ଖାତା ଖତିଆନ ତମ ହାତରେ ଭଲ ଦିଶେ। ସଙ୍ଗୀତ ବି ଶୀଘ୍ର ଫେରି ଆସିବ ବଡ଼ ବାପା।
ଆରେ ସେ ଫେରିବ, ନିଶ୍ଚୟ ଫେରିବ, କାରଣ ସେ ନିଷ୍ପତ୍ତି ନେଇ ସାରିନି ନା, ସେଇଥିପାଇଁ ଫେରିନି। ରାତି ହେଇସାରିଲାଣି, ସେ ଫେରିବ ଆଉ ଆମ ପାଇଁ ଶୁଭ ଖବର ନେଇକି ଆସିବ।
ଏଇ ନିଅ, ଆମ ସମସ୍ତଙ୍କର ବ୍ଲଡ ପ୍ରେସର ବଢ଼େଇ ସାରି ବାବୁ ଫେରିଲେ। ଏତେ ସମୟ କୋଉଠି ଥିଲୁ? ତୁ ଫେରିନୁ ବୋଲି ତୋ ବାବା, ମା, ଆଈ, ମାମୁଁ ସମସ୍ତେ ବ୍ୟସ୍ତ ହଉଛନ୍ତି।
ସେଇଥିପାଇଁ ତ ଫେରିଲି। ମୁଁ ଘର ଛାଡ଼ିବାର ନିଷ୍ପତ୍ତି ନେଇସାରିଛି।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତା, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ହଁ, ମୁଁ ଏଇଠି ଅଛି। ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି।
ଷ୍ଟୁପିଡ ଇଡିଏଟ୍, ଚୁପ୍ କାହିଁକି ହେଇଗଲ?
ତମକୁ ଚୁପ୍ କରିବା ପାଇଁ, କାହିଁକି ନା ତମେ ବହୁତ ବେସୁରା ଗାଉଥିଲ ନା, ସେଇଥିପାଇଁ। ରାଗିଣୀ, କିଏ ଦେଖିବ କି ଶୁଣିବ ତ ଆମକୁ ପାଗେଳି ବୋଲି ଭାବିବ ନା, କହିବ ଦେଖ ଦି ଭଉଣୀ ଏ ଅବସ୍ଥାରେ ବି କେମିତି ମସ୍ତି କରୁଛନ୍ତି। ରାଗିଣୀ, thank you, ତମେ ଏଇଠିକି ଆସିଲ। ଆଚ୍ଛା, ତମେ ଏ ଆଇଡିଆ କୋଉଠୁ ପାଇଲ?
ଡବୁଙ୍କଠୁ।
ତମକୁ ପୁରା ଭିତରେ ବନ୍ଦ କରାହେଇଛି, ତଥାପି ବକ୍ ବକ୍ କରୁଛ।
ସବୁବେଳେ ବକ୍ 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 ବକ୍।
ସଙ୍ଗୀତ ଏଯାଏଁ ଫେରିଲେନି କାହିଁକି?
ସଙ୍ଗୀତ, ଇଏ କି ପ୍ରକାର ନିଷ୍ପତ୍ତି? ଏମିତି କ'ଣ ହୁଏ? ୟା ପଛରେ କିଛି ଯୁକ୍ତି ଅଛି?
ଯଶୋଦା, ତୁ ରହ, ମୁଁ ବି ଦେଖିବି ସେ ଘର ଛାଡ଼ିକି କେମିତି ଯିବ।
ବୋଉ, ସେ କ'ଣ ସତରେ ଯିବ? ଭାଇଙ୍କ ଉପରେ ସେ ଚାପ ପକେଇବା ପାଇଁ ଏମିତି କଥା କହୁଛି।
ତୋ ମୁଣ୍ଡ ବୋଧେ ଏପର୍ଯ୍ୟନ୍ତ ଠିକ ହେଇନି। ଗଲୁ ବାହାରେ ଯା, ବୁଲାବୁଲି କରିବୁ, ତୋ ମୁଣ୍ଡ ଠିକ ହେଲା ପରେ ଘରକୁ ଆସିବୁ।
ହଁ, ଯିବି, କିନ୍ତୁ ଆସିବା ପାଇଁ ବରଂ ଯିବା ପାଇଁ ଯିବି।